ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ଏହି ଚିତ୍ର ରେମୁଣା ଗୋଲେଇରୁ ବସ୍ଷ୍ଟାଣ୍ଡ ଏବଂ ସହଦେବ ଖୁଣ୍ଟା ଯିବା ପାଇଁ ମୁଖ୍ୟ ରାସ୍ତା। ଥରେ ଦୁଇଥର ନୁହେଁ, 20 ଥରରୁ ଅଧିକ ଏମିତି ବାଲେଶ୍ୱର ସହରରେ ହେଲାଣି କୃତ୍ରିମ ବନ୍ୟା। ଥରେ ବର୍ଷା ହେଲେ 3 ଦିନ ବୁଡ଼ିଯାଏ ଏହି ସ୍ଥାନ। ଯେତେବେଳେ ସହରରେ ବର୍ଷା ହୁଏ, ସେତେବେଳେ ଏଠି ରାସ୍ତାରେ ଲହଡ଼ି ଖେଳେ ବର୍ଷା ପାଣି। ଅଣଓସାରିଆ ଡ୍ରେନ୍, ଡ୍ରେନ୍ ଉପରେ ଜବରଦଖଲ, ବେଆଇନ ନିର୍ମାଣ ପାଇଁ ଏପରି ସ୍ଥିତି ବୋଲି ସହରବାସୀ କହିଛନ୍ତି। ଅନ୍ୟପଟେ ବାଲେଶ୍ୱର ଉପଜିଲ୍ଲାପାଳ କହିଛନ୍ତି, ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ିବା ଆଶଙ୍କା କରାଯାଉଥିବାରୁ ପ୍ରଶାସନ ପୂରା ପ୍ରସ୍ତୁତ ଅଛନ୍ତି। ସବୁ ସ୍ଥିତି ଉପରେ ନଜର ରଖାଯାଉଛି। ବାଲେଶ୍ୱର ସହର ପାଇଁ ଡ୍ରେନେଜ ପ୍ରୋଜେକ୍ଟ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ଯୋଉ କାଲି ରାତି ବର୍ଷା ହେଇଛି ବାଲେଶ୍ୱର ଜିଲ୍ଲାରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବି, ତାର ପ୍ରଭାବ ଆଜି ଆମକୁ ଦେଖିବାକୁ ମିଳୁଛି। ତା ସାଙ୍ଗେ ଆମର ଯେଉଁ ଏକ୍ସପେକ୍ଟେସନ୍ ଅଛି କି ଆଜି ରାତି ବି ଆମକୁ କିଛି ପ୍ରଭାବ, ମାନେ ଆଉ ଅଧିକ ୱାଟର ଲେଭେଲ ରାଇଜିଂ ଆମକୁ ଦେଖିବାକୁ ପାଇପାରିବେ। ତା ଅନୁସାରେ ଆମର ତିଆରି ଅଛି। ମେନ୍ ହେଉଛି ଆମର କନସର୍ନ ଯେଉଁ ଅଛି ସଦର ଏରିଆରେ ଯେଉଁ ବୁଢ଼ାବଳଙ୍ଗ ଆମର କ୍ୟାଚମେଣ୍ଟ ଅଛି, ତାପରେ ସୋନେ ରିଭର, ତାପରେ ଇଏ ଆମର ଜଲକା, ସୁବର୍ଣ୍ଣରେଖା, ସବୁ କ୍ୟାଚମେଣ୍ଟ ଏରିଆରେ ସବୁ ଜିପିରେ ଆଲର୍ଟ ଅଛି ଅଲରେଡ଼ି। और ଯୋଉଠି ଏବେ ପାନି ରାଇଜ୍ ହେଇନାହିଁ, ସେଠି ଫ୍ୟୁଚରରେ ବି ଆମେ ଆଲର୍ଟ କରିକି ରଖିଛୁ। ଧରନ୍ତୁ ଏବେ ହେଇନାହିଁ, ପରେ ହେଇପାରିବ। ତ ଆମର ମେନ୍ ଯେଉଁ ଷ୍ଟାଣ୍ଡାର୍ଡ ରେସ୍ପନ୍ସ ଅଛି, ପ୍ରଥମ ରେସ୍ପନ୍ସ ହେଉଛି ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁ। ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫାୟାର ଟିମ୍, ସମସ୍ତେ ତହସିଲଦାର, ବିଡିଓ, ଓଡ୍ରାଫ ଆଣ୍ଡ ଏନଡିଆରଏଫ ସବୁ ଅନ୍ ଫିଲ୍ଡ ଅଛନ୍ତି।
ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ଏହି ଚିତ୍ର ରେମୁଣା ଗୋଲେଇରୁ ବସ୍ଷ୍ଟାଣ୍ଡ ଏବଂ ସହଦେବ ଖୁଣ୍ଟା ଯିବା ପାଇଁ ମୁଖ୍ୟ ରାସ୍ତା। ଥରେ ଦୁଇଥର ନୁହେଁ, 20 ଥରରୁ ଅଧିକ ଏମିତି ବାଲେଶ୍ୱର ସହରରେ ହେଲାଣି କୃତ୍ରିମ ବନ୍ୟା। ଥରେ ବର୍ଷା ହେଲେ 3 ଦିନ ବୁଡ଼ିଯାଏ ଏହି ସ୍ଥାନ। ଯେତେବେଳେ ସହରରେ ବର୍ଷା ହୁଏ, ସେତେବେଳେ ଏଠି ରାସ୍ତାରେ ଲହଡ଼ି ଖେଳେ ବର୍ଷା ପାଣି। ଅଣଓସାରିଆ ଡ୍ରେନ୍, ଡ୍ରେନ୍ ଉପରେ ଜବରଦଖଲ, ବେଆଇନ ନିର୍ମାଣ ପାଇଁ ଏପରି ସ୍ଥିତି ବୋଲି ସହରବାସୀ କହିଛନ୍ତି। ଅନ୍ୟପଟେ ବାଲେଶ୍ୱର ଉପଜିଲ୍ଲାପାଳ କହିଛନ୍ତି, ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ିବା ଆଶଙ୍କା କରାଯାଉଥିବାରୁ ପ୍ରଶାସନ ପୂରା ପ୍ରସ୍ତୁତ ଅଛନ୍ତି। ସବୁ ସ୍ଥିତି ଉପରେ ନଜର ରଖାଯାଉଛି। ବାଲେଶ୍ୱର ସହର ପାଇଁ ଡ୍ରେନେଜ ପ୍ରୋଜେକ୍ଟ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।